Hello friends, welcome to my channel. Good morning friends, କେମିତି ଅଛନ୍ତି ସମସ୍ତେ? ଆଉ ସକାଳ ତ ହେଇଗଲାଣି 10:30। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଜଳଖିଆ କରିବି। ପୂଜା ସରିଲାଣି ଆଉ ଛୁଆମାନେ ସବୁ ଖାଇକି ତାଙ୍କର ପଢ଼ା ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଟିକେ ବ୍ରେକଫାଷ୍ଟ କରି ତାପରେ ଆପଣଙ୍କ ସାଙ୍ଗେ କଥା ହେବି ଆଉ ଆଜି ମୁଁ କ'ଣ ବନେଇବି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନେ ତ ସବୁ ଟିଫିନ୍ କରିକିନି, ବ୍ରେକଫାଷ୍ଟ ସାରି ଦେଇକିନି ଆପଣମାନେ ସବୁ ଲଞ୍ଚ ପାଇଁ ରେଡ଼ି କରୁଥିବେ। ତ ଚାଲନ୍ତୁ, ମୁଁ ଆଗେ ବ୍ରେକଫାଷ୍ଟ କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ରଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଗଲି। ଆଉ ଚାଲନ୍ତୁ, ଆମ ଲମ୍ବାଟ ସାଙ୍ଗେ ଟିକେ ଦେଖା କରିଦେଉଛି। ଦେଖନ୍ତୁ, ସେ ବସିକିନି ଖରା ସବୁ ପାଉଛନ୍ତି। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ଆଜି ମୁଁ ମଟନ୍ କରିବି। ଆଉ ଏଇଟା ମଟନ୍, ଏଇଟା ହେଉଛି ଅଦା, ରସୁଣ, ପିଆଜ, ଜିରା, ଧନିଆ ଆଉ ଡାଲଚିନି ଦେଇକିନି ମୁଁ ପେଷ୍ଟ କରିଦେଇଛି। ଏଇଟା ଫୁଟିବା ପାଇଁ ପିଆଜ, ଟମାଟର ଆଉ ତେଜପତ୍ର, ଡାଲଚିନି, ଗୋଲମରିଚ ରଖିଛି। ଆଉ ମୁଁ କେଉଁଥିରେ ତିଆରି କରିଛି ଦେଖନ୍ତୁ। ଆଜି ମୁଁ ମାଟି ହାଣ୍ଡିରେ ମଟନ୍ କରିବି। ଦେଖନ୍ତୁ କେମିତି କ'ଣ କରୁଛି, ସିମ୍ପଲ୍ରେ କରିବି ଆଉ କେମିତି କରୁଛି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ଏଥିରେ ସବୁ ମୁଁ ପାଉଡ଼ର ଯେତିକି ଅଛି ଆମର ମସଲା ପାଉଡ଼ର, ମୁଁ ଏଇଟା ୟୁଜ୍ କରିଛି। ଲାଲ ମିର୍ଚ, ଏଇଟା ହେଉଛି ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଏଇଟା ଆମର ମିଟ୍ ମସଲାଟା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଗୁଣ୍ଡଟା ବି ତା ସାଙ୍ଗରେ ଆମେ ପକାଇବା। ଚାଲନ୍ତୁ, ତେଲ ଆମର ତାତିଗଲାଣି। ମୁଁ ଏଇ ତେଜପତ୍ର ଆଉ ଡାଲଚିନି, ଗୋଲମରିଚ ପକାଇ ଦେଉଛି। ତାପରେ ପିଆଜ ପକାଇଦେବା। ତାକୁ ଟିକେ ଫ୍ରାଏ କରିଦେବା, ତାପରେ ଆମେ ଟମାଟର ପକାଇବା। ଦେଖନ୍ତୁ, ଆମର ପିଆଜଟା ଫ୍ରାଏ ହେଇଗଲା। ମୁଁ ଏବେ ଟମାଟର ପକାଇ ଦେଉଛି। ଟିକେ ଜଷ୍ଟ ନରମ ହେଇଗଲେ ପିଆଜଟା, ମୁଁ ମସଲା ପେଷ୍ଟକୁ ପକାଇଦେବି। ଦେଖନ୍ତୁ, ମୁଁ ମସଲା ଯେଉଁ ବାଟିକି ରଖିଥିଲି ସେ ପେଷ୍ଟଟା ପକାଇ ଦେଉଛି। ହଳଦୀ, ଲୁଣ, ଦେଖନ୍ତୁ, ଯେତେ ପ୍ରକାର ମୁଁ ରଖିଥିଲି ପାଉଡ଼ର, ମୁଁ ସବୁ ସେଗୁଡ଼ିକ ଢାଳି ଦେଇଛି। ତାକୁ ଭଲକିନି ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ମଟନ୍ ପକାଇଦେବା। ମଟନ୍ ପକାଇ କଷିବା। ଦେଖନ୍ତୁ, ମଟନ୍ ମୁଁ ପକାଇ ଦେଇଛି। ତାକୁ ଟିକେ ଆମେ କଷିଦେବା। ଦେଖନ୍ତୁ, ମଟନ୍ ଆମର ଏବେ କଷି ହେଇଗଲାଣି। ଆମେ ତାକୁ ପାଣି ଦେଇଦେବା। ଦେଖନ୍ତୁ, ଆମର ପାଣି ଏବେ ଦିଆହେଇଗଲା ମଟନ୍ଟା ସିଝିବା ପାଇଁ। ଲାଷ୍ଟ ମୁଁ ଏମିତି ଗୋଟେ ରସୁଣଟେ ପକାଇବି। ଆପଣମାନେ ବି ୟାକୁ ଏମିତି କରି ପକାନ୍ତୁ, ବହୁତ ଟେଷ୍ଟି ଲାଗେ। ରନ୍ଧା ସରିଲା ପରେ ୟାକୁ ଆପଣ ଖାଇବେ, ବହୁତ ଜୁସି ଜୁସି ଲାଗେ ଏଇ ରସୁଣର ଗୋଟାଟା। ଆପଣମାନେ ଏଥିରେ ତିନି ଚାରିଟା ବି ପକାଇ ପାରିବେ। ମୁଁ ଗୋଟେ ଖାଲି ପକାଇ ଦେଇଛି। ଆପଣମାନେ ତିନି ଚାରିଟା ବି ପକାଇ ପାରିବେ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଖାଇବେ, ଟ୍ରାଏ କରିବେ ଥରେ। ତ ଫ୍ରେଣ୍ଡସ୍, ଆମର ମଟନ୍ ଏବେ ରେଡ଼ି। ତ ଫ୍ରେଣ୍ଡସ୍, ଆମର ମାଟି ହାଣ୍ଡିର ମଟନ୍ଟା ରେଡ଼ି ହେଇଗଲାଣି। ତ ଆମେ ଏବେ ସମସ୍ତେ ତା ମଜା ଉଠେଇବୁ। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା କହିବେ। ଆଉ ମୁଁ ତ କେବେ ମାଟିରେ ଏମିତି ରୋଷେଇ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଟେଷ୍ଟ କରିବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ନିଶ୍ଚିତ ଭାବରେ ଭଲ ଥିବ, କାହିଁକିନା ସମସ୍ତେ ୟାକୁ ଟ୍ରାଏ କରନ୍ତି। ଆଉ ମାଟି ଜିନିଷରେ ରନ୍ଧାଟା ବହୁତ ଟେଷ୍ଟି ଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା ଆପଣ କମେଣ୍ଟରେ କହିବେ, ଲାଇକ୍ କରିବେ, ନ୍ୟୁ ମାନେ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ରହୁଛି ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.